Hi everyone, welcome to Adda 24/7 Odia channel. ପିଲାମାନେ, କାଲି ତ ବହୁତ ବଡ଼ ଗୋଟେ ଖୁସି ଖବର ଦୁର୍ଗା ପୂଜା ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି ଏବୋଲିସନ ଅଫ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୌଣସି ବି କ୍ଷେତ୍ରରେ କଣ୍ଟ୍ରାକ୍ଚୁଆଲ ପ୍ରଥା ରହିବ ନାହିଁ। ୟା ନେଇ ଆଜି ତାର ଅଫିସିଆଲ ଲେଟର ଆସିସାରିଛି, ଯୋଉଥିରେ କି କ୍ଲିଅରଲି ମେନସନ ହେଇଛି କି notification regarding abolition of Odisha contractual appointment rules 2022। ଏ ଲେଟରରେ କ'ଣ କ'ଣ ସବୁ ଡିଟେଲ୍ସ ଅଛି? ଡିଟେଲ୍ସରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କ'ଣ କ'ଣ ପ୍ରୋଭିଜନ୍ସ ଅଛି। Such regular appointment under subject rule 1, the pay of such employees shall be fixed by way of granting notional increments considering the date of their contractual positions. ୟାର ମାନେ ଓଭରଅଲ ଜିନିଷଟା Group B and Group C and Group D ରେ ଯୋଉ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂଟା ରହୁଥିଲା, ସେଇଟା ଆଉ ରହିବନି। ସମସ୍ତେ ଏବେ ରେଗୁଲାର ପେରେ ହିଁ ତାଙ୍କର ପୋଷ୍ଟିଂ ହବ। ତ ୟାର ପୁରା ଡିଟେଲ୍ସ କ୍ଲାସ ଆମେ ଆଗକୁ ନେଇକି ଆସୁଛୁ। ଧନ୍ୟବାଦ।